ହ୍ୟାଲୋ ଗାଇସ୍, ପୁଣି ଆସିଗନି ଆଉ ଗୋଟେ ବ୍ଲଗ୍ ନେଇକି। ଆପଣମାନେ ଦେଖନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ, ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ କ'ଣ ହେଉଛି ଦେଖିକି ମୋତେ କମେଣ୍ଟରେ କହିବେ। ଏପଟ ପରିବା କାଟୁଛି, ଏପଟ ଭାତ ବସାଇଛି।
I've been searching far and wide across the spinning earth, behind the gaze of every gorgeous girl that's worth.
ଭାତ ଆମର ହେଇଗଲା। ଫୁଲକୋବି ଆଳୁ କଟା ସରିଯାଇଛି। କୋବିଟାକୁ ଧୋଇ ଦେଇକି ରଖିଦେବା। ଫୁଲକୋବି ପକେଇଦେଲେ ନାଡ଼ିଦେବା। ତାପରେ ହଳଦୀ ଦେଖିବା, ଲୁଣ ପକେଇବା। ହଳଦୀ ଲୁଣ ପକେଇଦେଲେ ସନ୍ତୁଳିବା ପାଇଁ ଛାଡ଼ିଦେବା। ଫୁଲକୋବି ସନ୍ତୁଳା ହେଇଗଲା, ଏବେ କାଢ଼ା ହଉଛି। ନାଗିଛି ନାଇଁ ସେ ଗୋଟେ।
ପୋଡ଼ିଯାଇଛି ଆଉ।
ନା, ପୋଡ଼ି ନାହିଁ ସେତେ। ତରକାରୀ ରୋଷେଇ ହବ। ଫାଷ୍ଟ ଜିରା ପକାଉଛି, ଟେଷ୍ଟ ଭଲ ହେବା ପାଇଁ। ଶୁଖିଲା ଲଙ୍କା।
ପିଆଜ ଦେବା, ତାପରେ ଲଙ୍କା।
ପିଆଜ ପଡ଼ିଲା। ମେଥି ପତ୍ର ପଡ଼ିଲା। ଅଦା ରସୁଣ ସରିଯାଇଛି ଯୋଗୁଁ ଆଗ ଡାଇରେକ୍ଟ ଟମାଟୋ ପକାଇଛି। ତମର ତ ଏମିତି ରୋଷେଇ ହଉନଥିବ, ଆମର ତ ଏବେ ରୋଷେଇ କରୁଛି ଦେଖ। ଏବେ ଟମାଟୋ ହଳଦୀ ପକେଇଲେ। ଲୁଣ ପକେଇଦେଲେ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଏବେ ଲଙ୍କା ଗୁଣ୍ଡି ପଡ଼ିବ। ବେଶୀ ଲଙ୍କା ପକେଇବନି, ନହେଲେ ରାଗ ହବ, ଖାଇ ହବ। ଆଉ ଟିକେ ପକେଇଲେ।
ଶୁଖିଲା ଲଙ୍କା ଦେଇଥିଲା, ଆଉ କଣ?
ମତେ ଜଣା ପଡୁଛି ନାଡ଼ି ନାଡ଼ି ମସଲା ଗଲାନି।
ପାଣି ଦେଇଦେବା ହାଲକା।
ପାଣି ହାଲକା ଦବା।
ପାଣି ଢାଳିଲାରୁ ଧୂଆଁ ଉଠୁଛି। ଏବେ ଟମାଟୋ ସିଝିବା ପାଇଁ ଛାଡ଼ି ଦିଆ। ଭାଇ ତାର କେରକ ଛୁଙ୍କ ମାରିଲେ ମତେ ଦି ତିନି ଥର ଛିଙ୍କ ଆସିଗଲା।
ଗରମ ମସଲା ଦେବା।
ଗରମ ମସଲା, ଏବେ ଗରମ ମସଲା ପଡ଼ି। ଏଟା ବି ପକେଇଦବ ଟିକେ, ଭଲ ଲାଗିବ।
ଚିକେନ ମସଲା କଣ?
ପକେଇଦବ ଟିକେ, ଭଲ ଲାଗିବ। ଏବେ ବିଲାତିକୁ କାଟା ହଉଛି ଆଉ ମେଲ୍ଟ କରାହଉଛି। ଏ ଗରମ ମସଲା ପଡ଼ିଲା। ଚିକେନ ମସଲା ପକଉଛେ, ଚିକେନ ହଉନାହିଁ କିନ୍ତୁ ଚିକେନ ମସଲା ପକଉଛେ ଟିକେ ଟେଷ୍ଟ ଲାଗିବା ପାଇଁ। ମସଲା ହେଇଗଲା, ଏବେ ଫୁଲକୋବି ପକଉଛି। ଫୁଲକୋବିଟାକୁ ନାଡ଼ିଆ। ତାପରେ ଥଣ୍ଡା ବି ଧରିଛି ମତେ।
ଏବେ ପାଣି ଦେବାରେ ଭାଇ।
ଏବେ ପାଣି ଢାଳିଆ ଫୁଟିବା ପାଇଁ, ସିଝିବା ପାଇଁ। ଆଳୁ ଫୁଲକୋବି ସିଝିବା ପାଇଁ ପାଣି ଢାଳି ଦେଉଛି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଡ୍ୟୁଟି ଯିବା ପାଇଁ ଟିଫିନ ଭରା ହଉଛି। ଡ୍ୟୁଟିର ତ ଆସିକି ଏଠି ରୁମର ଖାଇ ହବନି, ସେଇଠି ଯାଇକି ଟିଫିନ ଖାଇତେ ହବ। ଖିଆ ସରିଛି, ଏବେ ଟିଫିନ ନେଇକି ଚାଲିଛି ଡ୍ୟୁଟି।